Hello everyone, welcome to Sangeeta Education. ତ ଆଜି ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଓଡ଼ିଆ ବହିର ଯେଉଁଟା ସଭ୍ୟତା ଓ ବିଜ୍ଞାନ, ତ ଏଇ ପ୍ରବନ୍ଧର ଆମେ 20ଟି MCQ, important, very very important 20ଟି MCQ discussion କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସଭ୍ୟତା ଓ ବିଜ୍ଞାନର ପ୍ରବନ୍ଧର ପ୍ରଥମ ଏଇଟା କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ଅଛି, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଅପସନ୍ ଦେଖନ୍ତୁ ଅଛି, କରେ ଗୋପୀନାଥ ମହାନ୍ତି, ବଂଶୀଧର ସାମନ୍ତରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ଚିତ୍ତରଞ୍ଜନ ଦାସ। ତ ୟାର ହେଇଯିବ ସଠିକ୍ ଆନ୍ସର୍ ଅପସନ୍ ଖ, ଯେଉଁଟାକି ଅଛି ଉତ୍ତରରେ ବଂଶୀଧର ସାମନ୍ତରାୟ। ସେହିପରି 2 ନମ୍ବର ଅଛି, ବିଜ୍ଞାନର ଚରମ ଲକ୍ଷ୍ୟ କ'ଣ? ଧ୍ୱଂସ କରିବା ନା ବିଳାସ ବ୍ୟସନ ବଢ଼ାଇବା ନା ସତ୍ୟର ଅନୁସନ୍ଧାନ ନା କେବଳ ଯନ୍ତ୍ର ନିର୍ମାଣ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଗ, ସତ୍ୟର ଅନୁସନ୍ଧାନ। ମାନବ ସଭ୍ୟତାର ବିକାଶ କାହା ଉପରେ ନିର୍ଭରଶୀଳ? କୃଷି ନା ବାଣିଜ୍ୟ ନା ବିଜ୍ଞାନ ଓ ଆଧ୍ୟାତ୍ମିକ ନା କେବଳ ଯୁଦ୍ଧ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଗ, ବିଜ୍ଞାନ ଓ ଆଧ୍ୟାତ୍ମିକତା। ସେହିପରି କ୍ୱେଶ୍ଚିନ୍ ନମ୍ବର 4ରେ ଅଛି, ପ୍ରାବନ୍ଧିକଙ୍କ ମତରେ କେଉଁ ଦେଶରେ ବିଜ୍ଞାନର ଅଧିକ ଉନ୍ନତି ହେଉଛି? ଭାରତରେ ନା ପାଶ୍ଚାତ୍ୟ ଦେଶରେ ନା ଏସିଆରେ ନା ଆଫ୍ରିକାରେ? ତ 4 ନମ୍ବର ହେଇଯିବ ରାଇଟ୍ ଆନ୍ସର୍ ପାଶ୍ଚାତ୍ୟ ଦେଶରେ। ପାଶ୍ଚାତ୍ୟ ଦେଶରେ ବିଜ୍ଞାନର ଅଧିକ ଉନ୍ନତି ହୋଇଛି। ବିଜ୍ଞାନର ଅପପ୍ରୟୋଗ ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ? ଶାନ୍ତି ନା ଅଶାନ୍ତି ଓ ଧ୍ୱଂସଲୀଳା ନା ଧର୍ମଭାବ ନା ମୈତ୍ରୀ? ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ଅଶାନ୍ତି ଓ ଧ୍ୱଂସଲୀଳା। 6 ନମ୍ବର ଅଛି, ବିଜ୍ଞାନ ଏକ କଲ୍ୟାଣକାରୀ ଶକ୍ତି। ଏହା କେତେବେଳେ ସଫଳ ହେବ? ଯେତେବେଳେ ଏହା ସ୍ୱାର୍ଥ ପାଇଁ ବ୍ୟବହୃତ ହେବ ନା ଯେତେବେଳେ ଏହା ମାନବିକତା ସହ ଯୋଡ଼ି ହେବ? ଅପସନ୍ ଗରେ ଅଛି ନା ଯେତେବେଳେ ଏହା ବୋମା ତିଆରି କରିବ। ଘରେ ଅଛି କୌଣସିଟି ନୁହେଁ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ, ଯେତେବେଳେ ଏହା ମାନବିକତା ସହ ଯୋଡ଼ି ହେବ। ସେହିପରି କ୍ୱେଶ୍ଚିନ୍ ନମ୍ବର 7ରେ ଅଛି, ପୃଥିବୀର ସଭ୍ୟତାର ଆଦିମ ଅବସ୍ଥା କିପରି ଥିଲା? କ'ଣ ହେଇଯିବ? ଖୁବ୍ ଉନ୍ନତି ନା ଅସଭ୍ୟ ଓ ବଣ୍ୟ ନା ବୈଜ୍ଞାନିକ ନା ଶିଳ୍ପଭିତ୍ତିକ? ଅସଭ୍ୟ ଓ ବଣ୍ୟ ଥିଲା। ପୃଥିବୀର ସଭ୍ୟତାର ଆଦିମ ଅବସ୍ଥା ଅସଭ୍ୟ ଏବଂ ବଣ୍ୟ ଥିଲା। ସେହିପରି କ୍ୱେଶ୍ଚିନ୍ ନମ୍ବର 8ରେ ଅଛି, ଆଧ୍ୟାତ୍ମିକ ଜ୍ଞାନ ବିଜ୍ଞାନ କିପରି? ପୂର୍ଣ୍ଣ ନା ଅପୂର୍ଣ୍ଣ ଓ ବିପଜ୍ଜନକ ନା ଶ୍ରେଷ୍ଠ ନା ଦରକାରୀ? ଆଧ୍ୟାତ୍ମିକ ଜ୍ଞାନ ବିନା ବିଜ୍ଞାନ ଅପୂର୍ଣ୍ଣ ଏବଂ ବିପଜ୍ଜନକ। କ୍ୱେଶ୍ଚିନ୍ ନମ୍ବର 9ରେ ଅଛି, ମଣିଷର କେଉଁ ପ୍ରବୃତ୍ତି ବିଜ୍ଞାନକୁ ଜନ୍ମ ଦେଇଛି? ଭୟ, ଜିଜ୍ଞାସା, ଆଳସ୍ୟା, ଈର୍ଷା। ୟାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ଜିଜ୍ଞାସା। ବିଜ୍ଞାନ ମଣିଷକୁ କାହା କବଳରୁ ମୁକ୍ତି ଦେଇଛି? ଶାନ୍ତି, ପ୍ରାକୃତିକ ଦୁର୍ବିପାକ ଓ ଅନ୍ଧବିଶ୍ୱାସ, ସୁଖ ଏବଂ ପ୍ରେମ। ତ ୟା ଭିତରୁ ରାଇଟ୍ ଆନ୍ସର୍ ହେଉଛି ପ୍ରାକୃତିକ ଦୁର୍ବିପାକ ଓ ଅନ୍ଧବିଶ୍ୱାସ। ବିଜ୍ଞାନ ମଣିଷକୁ କାହା କବଳରୁ ମୁକ୍ତି ଦେଇଛି? ପ୍ରାକୃତିକ ଦୁର୍ବିପାକ ଏବଂ ଅନ୍ଧବିଶ୍ୱାସ କବଳରୁ। ଭାରତୀୟ ସଭ୍ୟତା ମୂଳତଃ କେଉଁ ପ୍ରକାରର ଅଟେ? ଭୋଗ ଦାବି, ଅପସନ୍ ଖରେ ଅଛି ଆଧ୍ୟାତ୍ମିକବାଦୀ, କରେ ଅଛି ଯନ୍ତ୍ରବାଦୀ ଏବଂ ଘରେ ଅଛି ନାସ୍ତିକବାଦୀ। ଏହାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ଆଧ୍ୟାତ୍ମିକବାଦୀ। କ୍ୱେଶ୍ଚିନ୍ ନମ୍ବର 12ରେ ଅଛି, ଆଧୁନିକ ସଭ୍ୟତା କେଉଁ ଜିନିଷ ଉପରେ ପର୍ଯ୍ୟବେସିତ? ପୁରୁଣା, ବିଜ୍ଞାନ, କବିତା, ଶିକାର। ଏହାର ହେଉଛି ରାଇଟ୍ ଆନ୍ସର୍ ଅପସନ୍ ଖ, ବିଜ୍ଞାନ। ସେହିପରି କ୍ୱେଶ୍ଚିନ୍ ନମ୍ବର 13ରେ ଅଛି, ବିଜ୍ଞାନର ପ୍ରଗତି ଦ୍ୱାରା ଦୂରତା କିପରି ହେଉଛି? ବିଜ୍ଞାନର ପ୍ରଗତି ଦ୍ୱାରା ଦୂରତା କିପରି ହେଉଛି? ବଢ଼ିଯାଇଛି ଦୂରତା ବିଜ୍ଞାନ ପ୍ରଗତି ଦ୍ୱାରା ନା ସଂକୁଚିତ ହୋଇଛି ନା ସ୍ଥିର ହୋଇଛି ନା କୌଣସି ପ୍ରଭାବ ପଡ଼ିନାହିଁ? ତେବେ ବିଜ୍ଞାନ ପ୍ରଗତି ଦ୍ୱାରା ଦୂରତା ସଂକୁଚିତ ହୋଇଛି। ମଣିଷର କେଉଁ ବିଜ୍ଞାନ ବଳରେ ପ୍ରକୃତିକୁ ଜୟ କରିହେବ? ଶାରୀରିକ ବଳ, ବୈଜ୍ଞାନିକ ବଳ, ସରି, ବୈଜ୍ଞାନିକ ଜ୍ଞାନ ଏଇଟା, ଯାଦୁବିଦ୍ୟା ନା ଧନବଳ? ଏହାର ହେଇଯିବ ରାଇଟ୍ ଆନ୍ସର୍ ବୈଜ୍ଞାନିକ ଜ୍ଞାନ। ବିଜ୍ଞାନ କାହା ପାଇଁ ଅଭିଶାପ ହୁଏ? ଯଦି ଠିକ୍ ଭାବେ ବ୍ୟବହାର କରାଯାଏ ଯଦି ଏହାର ଅପବ୍ୟବହାର ହୁଏ, ନା ଯଦି ଏହା ରୋଗ ଭଲ କରେ, ଯଦି ଏହା ଶିକ୍ଷା ଦିଏ। ଏହାର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଖ, ଯଦି ଏହାର ଅପବ୍ୟବହାର ହୁଏ ତେବେ ଏହା ଅଭିଶାପ ହୋଇଯାଏ। କୋଶ୍ଚିନ୍ ନମ୍ବର 16ରେ ଅଛି, ପ୍ରାଚୀନ କାଳରେ ମଣିଷ କେଉଁଠାରେ ବାସ କରୁଥିଲା? ପୂର୍ବେ ମଣିଷ କେଉଁଠାରେ ବାସ କରୁଥିଲା? ପ୍ରାସାଦରେ, ଗୁମ୍ଫା ଓ ବଣ ଜଙ୍ଗଲରେ, ସହରରେ, ଅପସନ୍ ଘରେ ଅଛି ବିଦ୍ୟାଳୟରେ। ତେବେ ୟାର ହେଉଛି ରାଇଟ୍ ଆନ୍ସର୍ ଗୁମ୍ଫା ଏବଂ ବଣ ଜଙ୍ଗଲରେ ପୂର୍ବେ ମଣିଷ ବାସ କରୁଥିଲା। କୋଶ୍ଚିନ୍ ନମ୍ବର 17ରେ ଅଛି, ସଭ୍ୟତା ଓ ବିଜ୍ଞାନ ପରସ୍ପରର କ'ଣ? ପରିପୂରକ ନା ଶତ୍ରୁ ନା ବିପରୀତ ନା ଅସମ୍ପର୍କିତ? ସଭ୍ୟତା ଏବଂ ବିଜ୍ଞାନ ପରସ୍ପର ପରିପୂରକ। ସଭ୍ୟତା ସରି ସତ୍ୟର ଜୟ କେଉଁଠାରେ ଘୋଷିତ ହୁଏ? ଅନ୍ଧବିଶ୍ୱାସରେ ନା ବିଜ୍ଞାନ ଓ ଧର୍ମର ସମନ୍ୱୟରେ, କେବଳ ଯୁଦ୍ଧରେ ନା ଅଜ୍ଞାନତାରେ? ଏହାର ହେଇଯିବ ରାଇଟ୍ ଆନ୍ସର୍ ସତ୍ୟର ଜୟ ସେତେବେଳେ ବିଜ୍ଞାନ ଓ ଧର୍ମର ସମନ୍ୱୟରେ ଜୟ ହୋଇଥାଏ। ବିଜ୍ଞାନ ଯୋଗୁଁ ଆଜିର ମଣିଷ ନିଜକୁ କ'ଣ ମନେ କରିଛି? ଦୁର୍ବଳ, ଶକ୍ତିଶାଳୀ ନା ଅସହାୟ ନା ମୂର୍ଖ? ବିଜ୍ଞାନ ଯୋଗୁଁ ଆଜିର ମଣିଷ ନିଜକୁ ଶକ୍ତିଶାଳୀ ବୋଲି ମନେ କରୁଛି। ସେଇଭଳି ଆମର ଲାଷ୍ଟ କୋଶ୍ଚିନ୍ ଯେଉଁଟା କୋଶ୍ଚିନ୍ ନମ୍ବର 20ରେ ଅଛି, ସଭ୍ୟତାର ରୂପରେଖ କାହା ଦ୍ୱାରା ବଦଳିଛି? ଶିକାର ଦ୍ୱାରା, ଅପସନ୍ କରେ ଅଛି, ଖରେ ଅଛି ବିଜ୍ଞାନ, ଗରେ ଅଛି ଆଳସ୍ୟ, ଘରେ ଅଛି ଭାଗ୍ୟ। ତେବେ ସଭ୍ୟତାର ରୂପରେଖ ବିଜ୍ଞାନ ଦ୍ୱାରା ବଦଳିଛି। ତ ଏତିକି ହିଁ ଥିଲା ଆମର 20ଟି MCQ। ତ ଆଜି ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରବନ୍ଧ ଯେଉଁଟା ଥିଲା ସଭ୍ୟତା ଓ ବିଜ୍ଞାନ, ତାର 20ଟି MCQ ଆମେ ଡିସ୍କସନ୍ କରିଥିଲେ ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବେ ତାହେଲେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ତେବେ ଚାଲନ୍ତୁ ଏ ଭିଡ଼ିଓକୁ ଏବେ ଏଣ୍ଡ କରିବା।